କଡ଼ା ସୁରକ୍ଷା ମଧ୍ୟରେ ଆଜି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଉପନିର୍ବାଚନ ହୋଇଛି। ଏହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଗଙ୍ଗାଧର ପୁଆଲ ମୋଟ 13 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। 21 ଜଣ ସଭ୍ୟଙ୍କ ମଧ୍ୟରୁ 2 ଜଣ ବିଜେପି ସଦସ୍ୟ ଅନୁପସ୍ଥିତ ରହିଥିବା ବେଳେ କଂଗ୍ରେସ ସପକ୍ଷରେ 5ଟି ଭୋଟ ଓ ଗୋଟିଏ ଭୋଟ ନାକଚ ହୋଇଯାଇଛି। ତେବେ କଂଗ୍ରେସ ଦଳର ସଂଖ୍ୟା ରହିଥିବା ବେଳେ କିଛି କଂଗ୍ରେସ ଓ ବିଜେପି ସଦସ୍ୟ ଘୋଡ଼ା ବେପାରରେ ସାମିଲ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ବହୁ ବିବାଦ ପରେ ଶେଷ ହୋଇଛି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷର ନିର୍ବାଚନ। କଂଗ୍ରେସର ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ପରେ ଆଜି ରାଜ୍ୟର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବିଜେଡି ଦଳର ପ୍ରାର୍ଥୀ ଗଙ୍ଗାଧର ପୁଆଲ ମୋଟ 13 ଖଣ୍ଡ ଭୋଟ ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ସେହିପରି କଂଗ୍ରେସ 5 ଖଣ୍ଡ ଭୋଟ ମିଳିଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଯାଇଛି। ଗତକାଲିଠାରୁ ବିଜେପି ଦଳ ପକ୍ଷରୁ 4 ଜଣ ନିର୍ବାଚିତ ସଦସ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ନ ହେବା ପାଇଁ ହ୍ୱିପ୍ ଜାରି ରଖିଛନ୍ତି। ତା ସତ୍ତ୍ୱେ ମଧ୍ୟ 2 ଜଣ ସଦସ୍ୟ ପୁଷ୍ପାଞ୍ଜଳି ମୁଟିକା ଓ ନେତ୍ରାନନ୍ଦ କୌବର୍ତ୍ତ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ବିଜେଡି ପ୍ରାର୍ଥୀ ଭାବରେ ଗଙ୍ଗାଧର ପୁଆଲ ନାମକ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଆଶୁତୋଷ କିଲାକା ନାମକଙ୍କ ପତ୍ର ଦାଖଲ ହୋଇଥିଲା। ଶେଷରେ ନିର୍ବାଚନ ଅଧିକାରୀ ତଥା ଡିଆରଡିଏ ପ୍ରକଳ୍ପ ପ୍ରଶାସନ ଅମୃତ ଋତୁରାଜ ଗଙ୍ଗାଧର ପୁଆଲଙ୍କୁ ବିଜୟୀ ଘୋଷିତ କରିଥିଲେ। ଅନ୍ୟପଟେ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରି ବିରୋଧୀ କଂଗ୍ରେସ ଓ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ 2 ଜଣ ବିଜେପି ସଦସ୍ୟଙ୍କୁ ଭୋଟଦାନ କେନ୍ଦ୍ର ଭିତରେ ପ୍ରବେଶ କରିବା ଘଟଣାକୁ ନେଇ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବିଜେଡିରେ କେବଳ 7 ଜଣ ନିର୍ବାଚିତ ପ୍ରତିନିଧି ରହିଥିବା ବେଳେ ସେମାନଙ୍କ ସପକ୍ଷରେ 13 ଗୋଟି ଭୋଟ ଗଲା କିପରି ବୋଲି ବିରୋଧୀ ଦଳ ପ୍ରଶ୍ନ କରିଛନ୍ତି। ତେବେ ବିଜେଡି ଦଳ ଘୋଡ଼ା ବେପାରରେ ସାମିଲ ହୋଇଥିବା ବିରୋଧୀ ଦଳ ସ୍ପଷ୍ଟ କରିଛନ୍ତି।
ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଯେଉଁ ଉପନିର୍ବାଚନ ସମ୍ପନ୍ନ ହେଇଛି, ସୁରୁଖୁରୁରେ ସମ୍ପନ୍ନ ହେଇଛି। ସେଥିରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କର ଭ୍ୟାଲିଡ୍ ନୋମିନେସନ୍ ରହିଥିଲା, ଶ୍ରୀଯୁକ୍ତ ଆଶୁତୋଷ କିଲାକା ଏବଂ ଶ୍ରୀଯୁକ୍ତ ଗଙ୍ଗାଧର ପୁଆଲା। ଟୋଟାଲ 19 ଜଣ ବୋନାଫାଇଡ୍ ମେମ୍ବର ସେମାନେ ଭୋଟିଂ କଲେ। ତନ୍ମଧ୍ୟରୁ ଶ୍ରୀ ଆଶୁତୋଷ କିଲାକାଙ୍କ ସପକ୍ଷରେ 5ଟି ଭୋଟ ଏବଂ ଶ୍ରୀ ଗଙ୍ଗାଧର ପୁଆଲାଙ୍କ ସପକ୍ଷରେ 13ଟି ଭୋଟ ଏବଂ 1ଟି ଭୋଟ ନାକଚ ହେଲା। ତେଣୁ 13ଟି ଭୋଟ ପାଇଁ ଶ୍ରୀ ଗଙ୍ଗାଧର ପୁଆଲା ଜିଲ୍ଲା ପରିଷଦ ଉପନିର୍ବାଚନରେ ଜୟଯୁକ୍ତ ହେଇଛନ୍ତି। It's a secret voting system. ତେଣୁ ଆମେ କାଉଣ୍ଟ କଲା ପରେ ଗଙ୍ଗାଧର ପୁଆଲାଙ୍କ ସପକ୍ଷରେ 13, ଆଶୁତୋଷ କିଲାକାଙ୍କ ସପକ୍ଷରେ 5 ଏବଂ ଗୋଟିଏ ଭୋଟ ନାକଚ ହେଲା। ଟୋଟାଲ 19 ଜଣ ମେମ୍ବର ଭୋଟିଂ କରିଥିଲେ ଆଉଟ୍।
ଆଜି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସଦ୍ଭାବନା ଗୃହରେ ଗୋଟେ ବାଇ ଇଲେକ୍ସନ୍ ହେବାର ଥିଲା ଜିଲ୍ଲା ପରିଷଦର। ସେ ଜିଲ୍ଲା ପରିଷଦ ଇଲେକ୍ସନ୍ ପାଇଁ ଆମର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସଭାପତି ହ୍ୱିପ୍ ଜାରି କରିଥିଲେ। ହ୍ୱିପ୍ ଜାରି କଲା ପରେ ଆମ ଦୁଇ ଜଣ ସଭ୍ୟ କିଡ଼ନାପ୍ କରିକି ନେବାର ସୂଚନା ଆମେମାନେ ପାଇଲୁ। ପାଇଲା ପରେ ସକାଳ 8ଟା ବେଳକୁ ଆସିକି ଗେଟ୍ ପାଖରେ ଠିଆ ହେଲୁ। ମୁଁ ଆଉ ମୋର ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା ଏବଂ ଅନ୍ୟ ସାଥୀମାନେ ସମସ୍ତେ ଆସିକି ପହଞ୍ଚିଲେ। ତାପରେ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇକି କହିଲି ଏ କଥା। ଏସ୍ପି କହିଲେ, ତାହେଲେ ଯେହେତୁ ହ୍ୱିପ୍ ଜାରି ହେଇଛି, ଆପଣ ଆପଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ଚିଠି ଦେଇପାରିବେ। ତାପରେ ଆମେ ଗେଟ୍ ପାଖରେ ଅପେକ୍ଷା କଲୁ। ବହୁ ସମୟ ଅପେକ୍ଷା କଲା ପରେ ମଧ୍ୟ ଆମର କ୍ୟାଣ୍ଡିଡେଟ୍ ମାନେ ଆମକୁ ଦେଖା ହେଇପାରିଲେ ନାହିଁ। ସେମାନଙ୍କୁ ଆମେ ଜାଣିଲୁ ଯେ ସେମାନେ 7:45ରୁ 8ଟା ଭିତରେ ସଦ୍ଭାବନା ଗୃହରେ ବସିଛନ୍ତି। ଯଦି 10ଟା ସମୟରେ ସଦ୍ଭାବନା ଗୃହରେ ମିଟିଂ ହେବା ପାଇଁ ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ସ୍ଥିର କରିଛନ୍ତି, ସେମାନେ 7:45ରୁ 8ଟା ଭିତରେ ଆମର ଦୁଇ ଜଣ ସଭ୍ୟ କ'ଣ ପାଇଁ ସେ ଭିତରେ ଥିଲେ, ତାହା ସନ୍ଦେହ ଘେରକୁ ଆସିଲା। ନିଶ୍ଚିତ ଭାବେ ଯେହେତୁ ଏଇଟା ଫେର୍ ନିର୍ବାଚନ ନୁହଁ ବୋଲି ଏସ୍ପିଙ୍କୁ, ଜିଲ୍ଲାପାଳଙ୍କୁ କୁହାଗଲା, ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ଏ କଥା ଜଣାଇ ଦିଆଯିବ। ଆମର ରାଜ୍ୟ ସଭାପତି ଏବଂ ଜିଲ୍ଲା ପ୍ରଭାରୀ ଜେନେରାଲ ସେକ୍ରେଟାରୀ ଭୃଗୁ ବକ୍ସିପାତ୍ର ଯିବେ ଷ୍ଟେଟ୍ କଲେ ଇଲେକ୍ସନ୍ କମିଶନର ପାଖକୁ। ତାପରେ ରଦ୍ଦ ହେବ କି କ'ଣ ସେଇଟା।
ସେଟା ପ୍ରକୃତ ସତ୍ୟ କଥା। ଘୋଡ଼ା ବେପାର କ'ଣ, ଘୋଡ଼ା, ହାତୀ ସବୁ ପ୍ରକାର ବେପାର କରିଛନ୍ତି କହିଲେ ଭୁଲ ହେବ ନାହିଁ। ଷ୍ଟେଟ୍ ବିଜେଡି ଦଳ 5Tର ଯାହା ପ୍ରେସର ରହିଛି, ଯାହା ସରକାରଙ୍କ ଅଫିସରଙ୍କ ଉପରେ ପ୍ରେସର ରହୁଛି, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପରେ ପ୍ରେସର ରହୁଛି ଏବଂ ତାଙ୍କ ଦଳର ଯିଏ ମନ୍ତ୍ରୀ ଅଛନ୍ତି କିମ୍ବା ରାଜ୍ୟସଭା ସଦସ୍ୟ ଅଛନ୍ତି, ସେମାନେ ଘୋଡ଼ା ବେପାର କରିକି ବଜାର ଖୋଲି ବସିଛନ୍ତି। ଏଇଟା ବର୍ତ୍ତମାନ ଯାହା ଆପଣ କହିଲେ, ଆମର ବନ୍ଧୁ ଶିବ ପଟ୍ଟନାୟକ ବାବୁଙ୍କର ବିଜେପି ଦଳର ଦୁଇଟା ସଭ୍ୟଙ୍କୁ ସେମାନେ ଆଗରୁ 10ଟା ପୂର୍ବରୁ ଭିତରେ ପୂରେଇଥିଲେ, ତେଣୁ ସେ ଅଭିଯୋଗ ହେଇଥିଲା। କିନ୍ତୁ କଂଗ୍ରେସ ଦଳର ସଭ୍ୟମାନେ ସବୁ ଗୋଟେ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.